ହେଉଛି ଦୁର୍ଦ୍ଦଶା। ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତର ଦୃଶ୍ୟ। ଯେହେତୁ ଘରେ ଚୁଲିରେ ପଶିଛି ଆଣ୍ଠୁଏ ପାଣି, ଆଉ ରୋଷେଇବାସ ପାଇଁ ଯେହେତୁ କିଛି ବ୍ୟବସ୍ଥା ନାହିଁ, ଘରେ ଯେହେତୁ ପାଣି ସନ୍ତସନ୍ତିଆ ଅଛି, ତେଣୁ ବିକଳ୍ପ ରାସ୍ତା କିଛି ବାଟ ନାହିଁ। ଉପାସର କେତେ ଦିନ ରହିବେ ପରିବାର? ବାଧ୍ୟ ହୋଇ ଏହି ଉଠା ଚୁଲି ସାଜିଛି ହିଁ ବର୍ତ୍ତମାନ ଏମାନଙ୍କର ସାହାରା। ବଜାରରୁ 30 ଟଙ୍କା ମୂଲ୍ୟରେ ଟିଣ କିଣି ଆଣି ତାକୁ କାଟି ଆଉ ଚୁଲା ମାଧ୍ୟମରେ କରି ଉଠା ଚୁଲି କରି କରୁଛନ୍ତି ରୋଷେଇ। ମାଉସୀ, କ'ଣ କହିବେ? ଏଇ ଯେଉଁ ରୋଷେଇ କରୁଛନ୍ତି, କେମିତି ଟିଣ ତିଆରି କରି ରୋଷେଇ କଲେ, କ'ଣ କହିବେ?
କାଟିକିରି ଏଇ ଗୋଟେ ଟିଣ ଆଣିକିରି କରିକିରି ରୋଷେଇ କରୁଛୁ। ଆଉ ଆମେ ଯେତେବେଳେ ନ ଖାଇତେ ପାଇନି ଗୋଟେ, ଆଉ କି କରିବୁ? ଆମ ଜୀବନରେ ଆଉ ଡୋଳ ଫୋଳ ହେଉଛି, ଆଉ ଚାରିପଟ ପାଣି ରହିଛି। ଆମେ କେଣୁ ଆଉ ଆମର କିଛି ବାଟ ନାହିଁ। ଆମେ ସେଇଆ ଖାଇକିରି ଆମେ ଦିନ କାଟୁଛୁ।
ରିଲିଫ ତ ମିଳୁନାହିଁ ଆଉ?
ରିଲିଫ 3 ଦିନ ଦେଇଥିଲେ ପରା, ଏ ଚୁଡ଼ା ଦେଲେ ଆଉ ଥରେ 2 ଥର ଭାତ ଦେଲେ, ଆଉ ସେଇଠୁ ଆଉ ଆସିଲାନି। ଆଉ ସେଇଠୁ ତାର ଆଣିକି ଦେଲେନି। ଆମେ ଆଉ କି କରିବୁ? ଆଉ ଆଗ ବନ୍ୟା ଆଇଲା, ଗୋଟେ ପଛ ବନ୍ୟା ଆଇଲା, 2 3
ଦେଖୁଥିବେ, ବର୍ତ୍ତମାନ ଧୂଆଁ ଫୁଙ୍କି ଫୁଙ୍କି ନୟା ବର୍ତ୍ତମାନ ଜଣେ ମହିଳା, ଯେହେତୁ ବର୍ତ୍ତମାନ ଘରେ ପାଇଁ ଖାଇବେ କ'ଣ, ଯେହେତୁ ଘରେ ଖାଇବା ପାଇଁ କିଛି ନାହିଁ, ଚୁଲିରେ ଆଣ୍ଠୁଏ ପାଣି ପଶିଥିବାରୁ ବାଧ୍ୟ ହୋଇ ଏଇ ଚୁଲି ବର୍ତ୍ତମାନ ସାଜିଛି ସାହାରା। ଏ ଉଠା ଚୁଲି ଟିଣକୁ କାଟି ସେମାନେ ଏହା ଦ୍ୱାରା ରୋଷେଇ କଲେ ପରିବାର ଖାଇବେ ଏବଂ ପରିବାର ଚଳିବେ। ତେଣୁ ନିଶ୍ଚିତ ଭାବରେ ବନ୍ୟା ସିନା ଚାଲିଯାଇଛି, କିନ୍ତୁ ବନ୍ୟା ପର ଦୁର୍ଦ୍ଦଶା ଏ ଯାଏ ମନରୁ ମଧ୍ୟ ଲିଭିନି। ତେଣୁ ଦେଖୁଥିବେ ଯେ କି ଆମେ ଆଉ ଜଣେ ମଉସା ଏଠି ଅଛନ୍ତି, ସେ ମଧ୍ୟ ରୋଷେଇ କାର୍ଯ୍ୟ ଜାଣନ୍ତୁ। ମଉସା, କ'ଣ କହିବେ? ବର୍ତ୍ତମାନ ଦେଖୁଛୁ ଯେ କି ବର୍ତ୍ତମାନ ଏଇ ଉଠା ଚୁଲି ମାଧ୍ୟମରେ ଆପଣ ରୋଷେଇ କରୁଛନ୍ତି, ଆଉ ଏଇଟା କ'ଣ କେମିତି ରୋଷେଇ କରିକି କରୁଛନ୍ତି ଏଥିରେ?
ସାର୍, ମୁଁ ସୁଦର୍ଶନପୁର ପଞ୍ଚାୟତ ଲୋକ, 3 ନମ୍ବର ୱାର୍ଡ଼, ଯଦୁନାଥ ମଳିକି, ପିତା ଈଶ୍ୱର ମଳିକି, ଘର ସୁଆଁ। ଲଗାତାର 12-15 ଦିନ ହେଲା ଲଗାତାର ବନ୍ୟା ମେଘ ହେଉଛି। ଆମେ ରୋଷେଇ କରିକି ଖାଇବା ପାଇଁ ବହୁତ ତକଲିଫ ହେଉଛି। ଘରର ପାଣି ଉଠୁଛି। ଆମେ ଗୋଟେ 30 ଟଙ୍କା ଲେଖେ ଟିଣା ଦେଇକିରି, ସୋରିଷ ତେଲ ଟିଣା ଆଣିକିରି ତାକୁ ଚୁଲିରେ ଟିଣା କାଟିକିରି ଚୁଲି କରିକିରି ପତିରି ଜାଳରେ ଜାଳୁଛୁ। ଆଉ ରିଲିଫ 3 ଥର ଦିଆହେଇଛି, ଆଉ 3 ଦିନ ହେଲା ଆଉ କୌଣସି କିଛି ସାରା ନାହିଁ। ପ୍ରଶାସନ ତାଙ୍କର ଆସିକିରି କୌଣସି କିଛି ସାରା ଦେଲେ ଦେବେ, ନଦେଲେ ନାହିଁ। ଆମେ
ଏଇ ଯୋଉ ଚୁଲି ଜାଳୁଛନ୍ତି, ଏ ପାଇଁ ଜାଳ ବର୍ତ୍ତମାନ କୋଉଠୁ ଆସୁଛି?
ଜାଳ ସେଇ ଗଛ ପତ୍ରରୁ ଝାଡ଼ି ଝୁଡ଼ିକି ହଁ।
ଜାଳ ଫାଳ ସବୁ ନଷ୍ଟ ହେଇଛି ନା? ଓଦା ହେଇଛି, ଭାସି
ହଁ, ବାତ୍ୟାରେ ତ ଭାସି ହେଇଛି ପାଣିରେ। ଆଉ ଘରେ ତ ପାଣି ଉଠିକିରି ଚୁଲେଇ ରୋଷେଇ କରି ହେଉନି କି ଶୋଇପାରିବୁନାହୁଁ।
ଆଉ ତେଣୁ ବର୍ତ୍ତମାନ ସାହାରା ସାଜିଛି ବର୍ତ୍ତମାନ ଏଇ ଉଠା ଚୁଲି। ଯେଉଁ ଘର ଅଗଣାରେ ପତିରି କିମ୍ବା ଡାଳ ଯାହାକୁ ତାକୁ ଆଣିକି ସେମାନେ ଏଇ ଟିଣ ମାଧ୍ୟମରେ ଉଠା ଚୁଲି କରି ରୋଷେଇ କରି ପରିବାର ଚଳୁଛି।